କାଲି ଆମ ଗାଁ ଗଣେଶ ପୂଜା ଭସାଣିରେ ଡିଜେ ଉପରେ ଡାଳଟି ପଡ଼ିଯିବ ବୋଲି କେହି ଭାବିନଥିଲେ। ସୋ ହ୍ୟାଲୋ ଗାଇଜ୍, ମୋ ନାଁ ଲକ୍ଷ୍ମୀ, welcome to my another mini vlog. ତ ଆଜି ଆମ ସାହିରେ ଗଣେଶ ପୂଜାର ଭସାଣି। ଭସାଣି ମାନେ ତ ଭୋଗ ଆଉ ଭାଙ୍ଗ ନିହାତି ତିଆରି ହବ। ତ ଭୋଗ ଆଉ ଭାଙ୍ଗ ତିଆରିବାର ଦାୟିତ୍ୱ ଏଠି ଆମ ଝିଅମାନଙ୍କୁ ଦିଆଯାଇଥିଲା, ଯୋଉଟାକି ସେମାନେ କରିସାରି ଦେଇଥିଲେ। ତାପରେ ଠାକୁରଙ୍କୁ ବାହାର କରିକି ଗାଡ଼ିରେ ରଖିଦେଲୁ। ତାପରେ ଆମର ଡିଜେ ଆସିଯାଇଥିଲା ଆଉ ଡିଜେ ଆସିଲା ପରେ ଭାଇ ଯୋଉ ନାଚ! ଗାଁରେ ଭସାଣି ମାନେ ଗାଁର ସମସ୍ତ ଲୋକ ଭସାଣିରେ ସାମିଲ ହୁଅନ୍ତି। ସେଥିପାଇଁ ଗାଁ ଭସାଣି ବହୁତ ସୁନ୍ଦର ଲାଗେ। ତାପରେ ଭାଇ ଆମର ପାଖରେ ଛିଡା ହେଇକି ଯୋଉ ନାଚିଲା!
ଦିଦି, ବାह ଦିଦି!
ଡାଳ ଗୁଡା ତଳକୁ ନଇଁ ଯାଇଥିବାରୁ ଡାଳ ଗୁଡା ଡିଜେ ଉପରେ ଲାଗିଗଲା, ଯାହା ଫଳରେ ଡାଳ ପୁରା ଭାଙ୍ଗି। ଫିର ବି ଭାଇ ଲୋକମାନେ ଆମ ନାଚ ବନ୍ଦ କଲେ ନା।
कौन है ये लोग? कहां से आते हैं ये?
ଆପଣମାନେ ଭାବୁଛନ୍ତି କି ଏମାନେ ଭସାଣି ମଝିରେ କି ପ୍ଲାନ୍ କରୁଛନ୍ତି? ତାହେଲେ ଦେଖନ୍ତୁ ଆଜ୍ଞା, ଏଠି ଭାଙ୍ଗ ପିଆ ଚାଲି। ତ ଏବେ ଆମେ ପୋଖରୀ ପାଖରେ ପହଞ୍ଚି ଯାଇଥିଲୁ। ଏବେ ଟାଇମ ଥିଲା ଗଣପତି ବାବାଙ୍କୁ ବିସର୍ଜନ କରିବା। ଦେଖା ହବ ଆଉ ଗୋଟେ ନୂଆ ବ୍ଲଗରେ। ଟାଟା।